ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବା Basic Feature of Indian Constitution ପଢ଼େଇବି। ଏଥିରେ ଆମର କ'ଣ ରହିବ? ସମ୍ବିଧାନର କେମିତି ପ୍ରତିଷ୍ଠା ହେଇଥିଲା, ସମ୍ବିଧାନ ପ୍ରଣୟନ ସଭା ବାବଦରେ ରହିବ। ତାପରେ ସମ୍ବିଧାନର କ'ଣ କ'ଣ ସବୁ ଧାରା ଅଛି, ସେ ବାବଦରେ ମଧ୍ୟ କିଛି ବେଶ ସମ୍ୟକ ଧାରଣା ରହିବ। 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରିବା ପାଇଁ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ତାହେଲେ ଯଦି ପରୀକ୍ଷାରେ ପଡ଼ିବ, ସମ୍ବିଧାନ ପ୍ରଣୟନ ସଭା କେବେ ଗଠିତ ହୋଇଥିଲା, ତାହେଲେ କ'ଣ ହେବ? 1946 ମସିହାରେ। ଏହାର ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଜୁଲାଇ ମାସରେ କ'ଣ ହେଇଥିଲା? ଏହାର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଯଦି ପରୀକ୍ଷାରେ ପଡ଼ିବ, କେତେରୁ କେତେ ଯାଏଁ ସମ୍ବିଧାନ ପ୍ରଣୟନ ସଭା ବସିଥିଲା, ତାହେଲେ ଆନ୍ସର କ'ଣ ହେବ? 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ। ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇ ଆସୁଛି। ତାହେଲେ ଯଦି ପରୀକ୍ଷାରେ ପଡ଼େ, ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇ ଆସୁଛି? 1950 ମସିହା ଜାନୁଆରୀ ମାସ 26 ତାରିଖରୁ। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ସମ୍ବିଧାନ ପ୍ରଣୟନ ସଭା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିଥିଲେ, ଯେମିତି ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡ଼ା ଓ ଅଷ୍ଟ୍ରେଲିଆର ସମ୍ବିଧାନକୁ ନେଇ ସେମାନେ ଭାରତ ସମ୍ବିଧାନକୁ ବନାଇଥିଲେ। ତେଣୁ ଭାରତର ସମ୍ବିଧାନ ଏସବୁ ସମ୍ବିଧାନକୁ ନେଇ ବିଶେଷ ଭାବେ ପ୍ରଭାବିତ ଅଛି, ପ୍ରଭାବିତ କରାଯାଇଛି ଓ ଭାରତୀୟ ସମ୍ବିଧାନର ଅନେକ ଗୁଡ଼ିକ ମୌଳିକ ବୈଶିଷ୍ଟ୍ୟ ବି ମଧ୍ୟ ରହିଛି। ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଏହି ସଭା ଡିସେମ୍ବର ମାସ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଡିସେମ୍ବର ମାସ 9 ତାରିଖ 1946 ମସିହାରେ ହୋଇଥିଲା। ଏହି ସଭାର ସ୍ଥାୟୀ ସଭାପତି ଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ରୂପେ ନିଯୁକ୍ତି ପାଇଥିଲେ। ସମ୍ବିଧାନ ପ୍ରଣୟନ ସଭା ଟୋଟାଲ 2 ବର୍ଷ 11 ମାସ ଓ 18 ଦିନ କାର୍ଯ୍ୟ କରି ଭାରତ ସମ୍ବିଧାନକୁ ପ୍ରଣୟନ କରିଥିଲା। ବର୍ତ୍ତମାନ ଭାରତ ସମ୍ବିଧାନର ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ସବୁ ବର୍ତ୍ତମାନ ଜାଣିବା। ପ୍ରାକ୍ କଥନ ବା ପ୍ରିଏମ୍ବଲ। ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି କୁହାଯାଇପାରେ। ଏହା ସମ୍ବିଧାନର ଆଭିମୁଖ୍ୟ ପ୍ରକାଶ କରେ। ଆମ ସମ୍ବିଧାନର ପ୍ରସ୍ତାବନା କ'ଣ ଅଟେ? ପ୍ରାକ୍ କଥନ ବା ପ୍ରସ୍ତାବନା। ଆମେ ଭାରତବାସୀ ଭାରତର ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା ଅଭିବ୍ୟକ୍ତି, ପ୍ରତ୍ୟେକ ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି, ସୁବିଧା ଓ ସୁଯୋଗରେ ସମାନତା ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଓ ରାଷ୍ଟ୍ର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନ ଗ୍ରହଣ ପ୍ରଣୟନ କରୁଅଛୁ, ଆମକୁ ନିଜକୁ ଅର୍ପଣ କରୁଅଛୁ। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଆଭ୍ୟନ୍ତରୀଣ ଓ ବାହ୍ୟ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବେ ମୁକ୍ତ। ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣରେ ମୂଳ ଲକ୍ଷ୍ୟ। ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ର ଦୃଷ୍ଟିରେ ସବୁ ଧର୍ମ ସମାନ। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଯେଉଁଠାରେ ଲୋକ ପ୍ରତିନିଧି ଜରିଆରେ ଶାସନ ପରିଚାଳନା କରାଯାଇଥାଏ। ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ ଭାରତ ରାଷ୍ଟ୍ରର ମୁଖ୍ୟ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହୁଅନ୍ତି। ଭାରତର ସମ୍ବିଧାନର ଚିଠା ପ୍ରଣୟନ କମିଟିର ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ଥିଲେ, ଭୀମରାଓ ଆମ୍ବେଦକର। ତାଙ୍କୁ ଆଧୁନିକ ଭାରତର ମନୁ ବା ଭାରତର ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ, ଏଇଟା ଲେଖି ନିଅନ୍ତୁ। ଭାରତର ମନୁ କାହାକୁ କୁହାଯାଏ? ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ। ବା ସମ୍ବିଧାନର ପିତା କାହାକୁ କୁହାଯାଏ? ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ। ସେ 1891 ମସିହା ଏପ୍ରିଲ ମାସ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ଜନ୍ମ ଲାଭ କରିଥିଲେ। ସେ ଜାତିରେ ଜଣେ ମାହାରା ଥିଲେ। ଦଳିତ ଜାତିମାନଙ୍କର ସାମାଜିକ ଉତ୍ଥାନ ପାଇଁ ଆଜୀବନ କ'ଣ କରିଥିଲେ? ସେ ସଂଗ୍ରାମ ଚଳାଇଥିଲେ। ତାଙ୍କର ପ୍ରକୃତ ନାମ ଆମ୍ବାଭେଦକରରୁ ଶ୍ରେଣୀ ଶିକ୍ଷକ ପରାମର୍ଶ କରେ କ୍ରମେ ଆମ୍ବେଦକର ହୋଇଥିଲା। ଇଏ ହେଉଛନ୍ତି ଆପଣଙ୍କର ଡକ୍ଟର ଭୀମରାଓ ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର। ବିଶିଷ୍ଟ ସମ୍ବିଧାନବିତ୍ ପାଲକିୱାଲାଙ୍କ ଭାଷାରେ ଏହି ପ୍ରସ୍ତାବନା ସମ୍ବିଧାନର ଏକ ପରିଚୟ ପତ୍ର ବା ଆଇଡେଣ୍ଟି କାର୍ଡ ବୋଲି କହିଥାଉ। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନା ସମ୍ବିଧାନର ଏକ ବିଶେଷ ଅଂଶ ବୋଲି ଘୋଷଣା କରିଥିଲେ। 1950 ମସିହା ଠାରୁ କାର୍ଯ୍ୟକାରୀ ଆସୁଥିବା ସମ୍ବିଧାନ ପ୍ରଥମ ଥର ପାଇଁ 1976 ମସିହାରେ 42ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ପ୍ରସ୍ତାବରେ ତିନୋଟି ଶବ୍ଦ ଯୋଡ଼ା ହୋଇଛି, ଯଥା ସମାଜବାଦୀ ବା ସୋସିଆଲିଷ୍ଟ, ଧର୍ମନିରପେକ୍ଷ ସେକୁଲାର ଏବଂ ସଂହତି ଇଣ୍ଟିଗ୍ରିଟି ଘୋଷଣା କରାଯାଇଥିଲା। ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତନ୍ତ୍ର, ସାଧାରଣତନ୍ତ୍ରର ବିପରୀତ ଶବ୍ଦ ସବୁ କ'ଣ ସବୁ ଲେଖନ୍ତୁ। ଆପଣ ମୋତେ ଏହାର ଆନ୍ସର ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ତୁମ ବିଧାନସଭା ମଣ୍ଡଳୀ ବା କନଷ୍ଟିଟ୍ୟୁଏନ୍ସି ଓଡ଼ିଶାର ବିଧାନସଭା ନିର୍ବାଚିତ ପ୍ରତିନିଧିଙ୍କ ନାମ କୁହନ୍ତୁ ଆଉ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିର ମଧ୍ୟ ନାମ କରି ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ବର୍ତ୍ତମାନ ଆମେ ଯିବା ଲିଖିତ ସମ୍ବିଧାନ ବା ରିଟିନ୍ କନଷ୍ଟିଟ୍ୟୁସନ୍। ସମ୍ବିଧାନବିତ୍ ଏମ୍ ବି ପାଇଲି ଭାରତର ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କ ଭାରତର ରାଜୁତି ସମୟର ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହା ମୂଳ ସମ୍ବିଧାନରେ 395ଟି ଧାରା, 8ଟି ଅନୁସୂଚୀ, 22ଟି ଭାଗ ଥିଲା। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ ମାତ୍ର 7ଟି ଧାରା ଅଛି। ବର୍ତ୍ତମାନ ଜାଣିବା ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ, mixture of flexible and rigid constitution। ଆଗରୁ ବର୍ଣ୍ଣନା କରାଯାଇଅଛି ଯେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ଶ୍ରେଣୀଭୁକ୍ତ କରାଯାଇଛି। ଏଟା ଆପଣ ପ୍ରଥମ ବିଷୟରେ ମୁଁ ପଢ଼େଇଥିଲି। ଭାରତ ସମ୍ବିଧାନର କେତେଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବାରୁ ବେଳେ ଅନ୍ୟ କେତେଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣତଃ ସଂଖ୍ୟାଗରିଷ୍ଠତା ବା ସିମ୍ପଲ ମେଜରିଟି ସମର୍ଥନ ଦ୍ୱାରା ସଂଶୋଧନ କରାଯାଇଥାଏ। ଏହି କାରଣ ସକାଶେ ଭାରତୀୟ ସମ୍ବିଧାନକୁ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ କୁହାଯାଏ। ତେଣୁ ପରୀକ୍ଷା ଯଦି ପଡ଼ିବ, ଭାରତକୁ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ କାହିଁକି କୁହାଯାଏ, ତାହେଲେ ଆପଣ ଏଇ ଆନ୍ସରଟା ଲେଖିବେ। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଏବଂ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାକୁ ଅନମନୀୟ ସମ୍ବିଧାନ କୁହାଯାଏ। ମାତ୍ର ଯେଉଁ ସମ୍ବିଧାନ ସାମ୍ବିଧାନିକ ଆଇନ ବା ସାଧାରଣତଃ ଆଇନର ସଂଶୋଧନ ପ୍ରଣାଳୀ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ, ଏହାକୁ ସଂଶୋଧନ ପ୍ରଣାଳୀ ସରଳ ଏବଂ ସହଜକୁ ନମନୀୟ ସମ୍ବିଧାନ କୁହାଯାଏ। ୟା ଅର୍ଥ ନମନୀୟ ସମ୍ବିଧାନ କ'ଣ? ସହଜରେ ସଂଶୋଧନ ହେଇଯାଉଛି। ଅନମନୀୟ କ'ଣ ହେଉଛି? ସହଜରେ ସଂଶୋଧନ ହେବ। ତେଣୁ ଭାରତରେ କ'ଣ ମିଶିକି ଅଛି, କିଛି ଜିନିଷ ସହଜରେ ହେଇଯିବ, କିଛି ଜିନିଷ ସହଜରେ ହେଇପାରିବ ନାହିଁ। ତେଣୁ ଏଟା କ'ଣ ନମନୀୟ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଏ। ବର୍ତ୍ତମାନ ଜାଣିବା ସଂସଦୀୟ ଶାସନ ବ୍ୟବସ୍ଥା। ସମ୍ବିଧାନ ପ୍ରଣେତାମାନେ ବ୍ରିଟିଶ ସମ୍ବିଧାନ ଅନୁକରଣ ଯଦିଓ ଅବିକଳ ନୁହେଁ, ଭାରତ ଏକ ସଂସଦୀୟ ରାଷ୍ଟ୍ର ରୂପେ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। ସେଗୁଡ଼ିକ ଏହିପରି। ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାନ୍ତି। ଜଣେ ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ ହେଲେ ଅନ୍ୟ ଜଣେ ବାସ୍ତବରେ ସରକାର ମୁଖ୍ୟ ହୁଅନ୍ତି। ବ୍ରିଟେନର ରାଜା ଏବଂ ରାଣୀ ରାଷ୍ଟ୍ରମୁଖ୍ୟ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ସରକାର ମୁଖ୍ୟ ହୁଅନ୍ତି। ସେହିପରି ଆମ ଭାରତ ରାଷ୍ଟ୍ରପତି ରାଷ୍ଟ୍ର ମୁଖ୍ୟ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ଶାସନର ମୁଖ୍ୟ ଅଟନ୍ତି। ରାଷ୍ଟ୍ରମନ୍ତ୍ରୀଙ୍କ ନାମମାତ୍ର ମୁଖ୍ୟ ରହିଲେ ପ୍ରକୃତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରୀ ହୁଏ। ତାହେଲେ ସଂସଦୀୟ ବ୍ୟବସ୍ଥା ଦୁଇ ଜଣ ମୁଖ୍ୟ, ଜଣେ ନାମକୁ ମାତ୍ର ରାଷ୍ଟ୍ରମୁଖ୍ୟ କି ଆମ ରାଷ୍ଟ୍ରପତି, ସେ ଦେଶର ସବୁ ମାନେ ପ୍ରଥମ ନାଗରିକ। ତାପରେ ରହିଲେ କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କ'ଣ ସବୁ ସେ କ୍ଷମତାର ମୁଖ୍ୟ କହିବାକୁ ଗଲେ ସେ କ୍ଷମତାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଆମେ ଜାଣିବା, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ରହିଥାଏ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦ ନିମ୍ନ ସଦନ ତଥା ଭାରତ ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ମନ୍ତ୍ରିପରିଷଦ କାର୍ଯ୍ୟକାଳ ନିମ୍ନ ସଦନ ସଂଖ୍ୟାଗରିଷ୍ଠତା ସଦସ୍ୟ ବା ସମର୍ଥନ ଉପରେ ନିର୍ଭର କରେ। ସାଧାରଣତଃ ସଂଖ୍ୟା ଗରିଷ୍ଠ ଦଳର ନେତାମାନଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି। ଯଦି ଲୋକସଭା ମନ୍ତ୍ରିପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣେ, ତାହା ଗୃହୀତ ହୁଏ, ତେବେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିପରିଷଦ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ଯଦିଓ ସେମାନଙ୍କ କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ, କାର୍ଯ୍ୟକାଳ ନ ପୂରଣ ସଂସଦ ନିମ୍ନ ସଦନ ଚାହିଁଲେ ସମୟ ପୂର୍ବରୁ ଏହାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୁଏ। 1990 ମସିହା ନଭେମ୍ବର 7 ତାରିଖରେ ଭିପି ସିଂ ସରକାର ପତନ ଏହି ପ୍ରକ୍ରିୟାରେ ପ୍ରଥମ ଥର ହୋଇଥିଲା। ଭାରତ ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ ହୋଇଥିଲେ ମଧ୍ୟ ଏକ ସଂଘୀୟ ରାଷ୍ଟ୍ର ନୁହେଁ କାହିଁକି, ଅନ୍ୟମାନଙ୍କ ସହ ଆଲୋଚନା କରେ। ସେ ଆମକୁ କ୍ୱେଶ୍ଚନ୍ ଦେଲା। ବର୍ତ୍ତମାନ ଯିବା କେନ୍ଦ୍ରାଭିମୁଖୀୟ ସଂଘୀୟ ବ୍ୟବସ୍ଥା, ଫେଡେରାଲ ୱିଥ୍ ୟୁନିଟାରୀ ଫିଚର। ଭାରତ ସମ୍ବିଧାନର କୌଣସି ସ୍ଥାନରେ ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ଉଲ୍ଲେଖ କରାଯାଇନଥିଲେ ମଧ୍ୟ ଭାରତ ଏକ ସଂଘୀୟ ରାଷ୍ଟ୍ର। ଗୋଟିଏ ସଂଘୀୟ ରାଷ୍ଟ୍ର ନିମ୍ନୋକ୍ତ ଲକ୍ଷଣମାନ ଦେଖିବାକୁ ମିଳେ। ଏକ ଲିଖିତ ଅନମନୀୟ ସମ୍ବିଧାନ, ଦ୍ୱୈତ ଶାସନ, କେନ୍ଦ୍ର ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ ଓ ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ଭାରତର ଉପରଲିଖିତ ବ୍ୟବସ୍ଥାମାନ ପରିଲକ୍ଷିତ ହୋଇଥିବାରୁ ଏହା ଏକ ସଂଘୀୟ ରାଷ୍ଟ୍ର ପଦବାଚ୍ୟ। ମାତ୍ର ଅଧ୍ୟାପକ କେସି ହୟାରଙ୍କ ମତରେ ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ମଧ୍ୟ ସମ୍ବିଧାନ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଅଛନ୍ତି। ସେହି କାରଣରୁ ଏହା ଅର୍ଦ୍ଧ ସଂଘୀୟ ବୋଲି ଆଖ୍ୟା ଦିଆଯାଇଛି। ତେଣୁ କେସି ହୟାରଙ୍କ ମତରେ ଭାରତ ସମ୍ବିଧାନକୁ କେଉଁ ସଂଘୀୟ କୁହାଯାଇଛି? ସମ୍ବିଧାନ କୁହାଯାଇଛି ଅର୍ଦ୍ଧ ସଂଘୀୟ ବା ଭାରତକୁ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଇଛି ସେ ଆମ ସମ୍ବିଧାନର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ: ଇଂଲଣ୍ଡର ଐକିକ ସଂସଦୀୟ ଗଣତନ୍ତ୍ର, ଯୁକ୍ତରାଷ୍ଟ୍ର ଆମେରିକା ସଂଘୀୟ ରାଷ୍ଟ୍ର ସମ୍ବିଧାନର ମିଶ୍ରଣ। ଯୁକ୍ତରାଷ୍ଟ୍ର ଆମେରିକା ପରି ଆମ ଦେଶରେ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା ରହିଥିଲେ ମଧ୍ୟ ବ୍ରିଟେନ ଭଳି କେତେକ ଐକିକ ବ୍ୟବସ୍ଥା ଦେଖିବାକୁ ମିଳେ। ଗୋଟିଏ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥିଲେ ମଧ୍ୟ ନିମ୍ନଲିଖିତ କାରଣ ସକାଶେ ଭାରତ ସଂଘୀୟ ରାଷ୍ଟ୍ର ଭଳି ସମ୍ବିଧାନବିତ୍ମାନେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ନାମରେ ଅଭିହିତ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟରେ କ୍ଷମତା ବଣ୍ଟନ, ରାଜ୍ୟମାନଙ୍କୁ ରାଜ୍ୟ ତାଲିକାଭୁକ୍ତ ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିବା ପାଇଁ କ୍ଷମତା ଦିଆଯାଇଥିଲେ ମଧ୍ୟ ଜରୁରୀ ପରିସ୍ଥିତିରେ କେନ୍ଦ୍ର ସରକାର ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ରାଜ୍ୟପାଳମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇ ପ୍ରତ୍ୟେକ ରାଜ୍ୟର କେନ୍ଦ୍ରର ପ୍ରତିନିଧି ହିସାବରେ କାର୍ଯ୍ୟ କରନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବାଛନ୍ତି, ଦରକାର ପଡ଼ିଲେ ବରଖାସ୍ତ କରନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟମାନଙ୍କର ନିଜର ସମ୍ବିଧାନ ଥିବାବେଳେ ଭାରତର ଗୋଟିଏ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟମାନଙ୍କୁ ନିମନ୍ତ୍ରଣ କରେ ବା ନିୟନ୍ତ୍ରଣ କରେ। ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ରହିଥିବା ବେଳେ ଭାରତୀୟ ଜନସାଧାରଣ ଏକ ନାଗରିକତା ଗ୍ରହଣ କରିଥାନ୍ତି। ଆମ ସମସ୍ତେ କେବଳ ଭାରତୀୟ ନାଗରିକ ଗ୍ରହଣ କରିଥାନ୍ତି। ଯେଉଁମାନେ ଅନ୍ୟ ଦେଶର ନାଗରିକ ଗ୍ରହଣ କରିବେ, ସେମାନେ ଆସି ଭାରତର ନାଗରିକତା ଗ୍ରହଣ କରିପାରିବେ ନାହିଁ। ଅଲଗା ଦେଶରେ କ'ଣ ହୁଏ? ଗୋଟେ ଦେଶରେ ସେମାନେ ଚାହିଁଲେ ଦୁଇ ତିନିଟା ଦେଶରେ ମଧ୍ୟ ନାଗରିକତା ରହିପାରିବେ। କିନ୍ତୁ ଭାରତରେ ଯିଏ ଅନ୍ୟ ଦେଶ ଯାଇ ନାଗରିକତା ରହିବ, ସେ ଭାରତ ନାଗରିକତାରେ କଟିଯିବ ଆଉ ଭାରତର ନାଗରିକତା ଅନ୍ୟ ଦେଶ ନାଗରିକତା ହୋଇପାରିବେ, କିନ୍ତୁ ଅନ୍ୟ ଦେଶ ନାଗରିକତା ଭାରତର ନାଗରିକତା ନେଇପାରିବେ ନାହିଁ।
ଆମେ ନେକ୍ସଟ ପାର୍ଟରେ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ସେକୁଲାର ଷ୍ଟେଟ୍ ପଢ଼ିବା। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଭିଡ଼ିଓ ଶେଷରେ ଆମର ପ୍ରଶ୍ନାବଳୀର ଆନ୍ସର୍ ମଧ୍ୟ ଆସିବ। ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।